କଲମ୍ବୋର ପ୍ରେମଦାସାରେ କୋହଲିଙ୍କ ବିରାଟ ଇଂନିସ। ପାକିସ୍ତାନ ଆଗରେ ୩୫୭ ରନର ବିଜୟ ଲକ୍ଷ୍ୟ ଦେଲା ଟିମ୍ ଇଣ୍ଡିଆ। ଏସିଆ କପର ସୁପର ଫୋରରେ ପ୍ରତିପକ୍ଷ ପାକିସ୍ତାନୀ ବୋଲରଙ୍କ ଉପରେ ଶକ୍ତ ପ୍ରହାର। ପ୍ରଥମ ରାଉଣ୍ଡ ଓ ଦ୍ୱିତୀୟ ରାଉଣ୍ଡରେ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଦମଦାର ଶତକ ହାସଲ। ଦୁଇ ଜଣଙ୍କ ଶତକ ବଳରେ ୩୫୭ ରନର ବିଜୟ ଲକ୍ଷ୍ୟ ରଖିଲା ଭାରତ। ମାତ୍ର ୮୪ ବଲ୍ରେ ବିରାଟ କୋହଲି ସେଞ୍ଚୁରୀ ମାରିଥିବା ବେଳେ କେଏଲ୍ ରାହୁଲ ୧୨ଟି ଚୌକା ଓ ୨ଟି ଛକା ବଳରେ ୧୦୦ ବଲ୍ରେ ଶତକ ହାସଲ କରିଛନ୍ତି। ୫୦ ଓଭର ଶେଷ ସୁଦ୍ଧା ବିରାଟ ୯୪ ବଲ୍ରେ ୧୨୨ ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି ୩ଟି ଛକା ଓ ୯ଟି ଚୌକା। ଏହି ଶତକ ସହ ବିରାଟ କୋହଲି 13,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ଆଉ ୨ଟି ଶତକ କଲେ ସେ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେବେ। ଗତକାଲି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ୨୪.୧ ଓଭରରେ ୧୪୭ ରନ୍ କରିଥିଲା ଇଣ୍ଡିଆ। ରୋହିତ ୫୬ ରନ୍ କରି ଆଉଟ୍ ହୋଇଥିବା ବେଳେ ଗିଲ୍ ୫୮ ରନ୍ କରିଥିଲେ। ଆଜି ରିଜର୍ଭ ଡେ ଥିବାରୁ ଗତକାଲିର ୨୪.୧ ଓଭରରୁ ଖେଳ ଆରମ୍ଭ ହୋଇଥିଲା। କ୍ରିଜ୍ରେ ବିରାଟ କୋହଲି ଓ କେଏଲ୍ ରାହୁଲ ବ୍ୟାଟିଂ ଆରମ୍ଭ କରି ପାକିସ୍ତାନୀ ବୋଲରଙ୍କୁ କଡ଼ା ଜବାବ ଦେଇଥିଲେ। ୩୫୭ ରନ୍ ବିଜୟ ଲକ୍ଷ୍ୟ ନେଇ ୨ ୱିକେଟ୍ ହରାଇ ବ୍ୟାଟିଂ ଜାରି ରଖିଛି ପାକିସ୍ତାନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ପାକ୍ କ୍ୟାପ୍ଟେନ୍ ବାବର ଆଜମ ପାଭିଲିୟନ ଫେରିଛନ୍ତି। ପାକିସ୍ତାନ ୧୧ ଓଭର ଖେଳି ୨ ୱିକେଟ୍ ହରାଇ ୪୪ ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବନ୍ଦ ରହିଛି।